ପୁଣି ଜନନୀ ଯନ୍ତ୍ରଣାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା। ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ଆସିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ଗର୍ଭବତୀ। ଆଉ ଅଧା ରାସ୍ତାରେ ଟ୍ରଲି ଉପରେ ପ୍ରସବ କଲେ କନ୍ୟା ସନ୍ତାନ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନୀଳଗିରି ଅଞ୍ଚଳରୁ। 108 ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହେବାରୁ ଟ୍ରଲିରେ ବୁହା ହୋଇ ଡାକ୍ତରଖାନା ଆସିଲେ ଗର୍ଭବତୀ। ଆଉ ଅଧା ରାସ୍ତାରେ ଟ୍ରଲିରେ ହେଲା ପ୍ରସବ। ନୀଳଗିରି ଥାନା ସଜନାଗଡ଼ ଡାହିସାହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେବାକୁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ନୀଳଗିରି ମେଡିକାଲକୁ ଏକ ଟ୍ରଲିରେ ଗର୍ଭବତୀଙ୍କୁ ଆଣିବାକୁ ପଡ଼ିଥିଲା। ଗର୍ଭବତୀଙ୍କୁ ଟ୍ରଲିରେ ଆଣିବା ସମୟରେ ଅଧା ରାସ୍ତାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଉପରେ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, media voice.